ବେଙ୍ଗାଲୁରୁ ଇଟାଭାଟିରୁ ଉଦ୍ଧାର ହେଲେ 204 ଶ୍ରମିକ। ଶ୍ରମ ବିଭାଗ ମୋ ସରକାର ଅଧୀନକୁ ଆସିଲା ପରେ ବଡ଼ ସଫଳତା। ଏପଟେ ହାଇଦ୍ରାବାଦରେ ଫସି ରହିଛନ୍ତି ବଲାଙ୍ଗୀର ବେଲପଡ଼ାର ଦାଦନ ଶ୍ରମିକ। ଆସିଲା ଅକଥନୀୟ ନିର୍ଯାତନାର ଅଭିଯୋଗ। ଖୋଲିବ ନେତାଙ୍କ ପାପ ପୃଷ୍ଠା। କଳ୍ପନା ହତ୍ୟାକାଣ୍ଡ ନେଇ ଅଧିକ ଛାନଭିନ ପାଇଁ ଓଡ଼ିଶା ଆସିବ ଛତିଶଗଡ଼ ପୁଲିସ। ଅଜ୍ଞାତ ସ୍ଥାନରେ ଅନୁପ ସାଇଙ୍କ ଡ୍ରାଇଭରକୁ ଜେରା। ମା ଝିଅଙ୍କ ରହସ୍ୟମୟ ହତ୍ୟାକାଣ୍ଡ ଉପରୁ ପରଦା ହଟିବା ସମ୍ଭାବନା। ରାଜଧାନୀ ରାତିରେ ଅପରାଧୀଙ୍କ ଆତଙ୍କରାଜ। ୟୁନିଟ୍ 9 ଅଞ୍ଚଳରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଖଣ୍ଡାରେ ଯୁବକଙ୍କୁ ଚୋଟ ପରେ ଚୋଟ। ଜଣଙ୍କୁ ଅଟକ ରଖି ପଚରାଉଚରା। ମଣ୍ଡିରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ନୂଆପଡ଼ାର ମୋଟାନୁଆପଡ଼ା ମଣ୍ଡିରେ ଧାନ ବିକ୍ରି ହୋଇନପାରିବାରୁ ଚାଷୀଙ୍କ ଆତ୍ମହତ୍ୟା ଧମକ। ଟୋକନ ନ ମିଳିବାରୁ ଉଠିପାରୁନି ଧାନ। ଚଳନ୍ତା ଟ୍ରେନ୍ରେ ଚଢ଼ିବା ବେଳେ ଖସି ପଡ଼ିଲେ ମହିଳା ଯାତ୍ରୀ। ଦେବଦୂତ ସାଜି ମୃତ୍ୟୁ ମୁଖରୁ ଉଦ୍ଧାର କଲେ ଆରପିଏଫ୍ କନଷ୍ଟେବଳ। ଯାତ୍ରୀ ପାଇଲେ ନୂଆ ଜୀବନ। ସିସିଟିଭିରେ କଏଦ ହେଲା ଲୋମ ଟାଙ୍କୁରା ଦୃଶ୍ୟ। ତୃତୀୟ ଥର ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ଅରବିନ୍ଦ କେଜରିୱାଲ। ରାମଲୀଲା ମଇଦାନରେ ହେବ ଶପଥ ଗ୍ରହଣ ସମାରୋହ। ଅତିଥି ହେବେ ଶିକ୍ଷକ, ଡାକ୍ତର, ଡ୍ରାଇଭରଙ୍କ ସମେତ ପ୍ରାୟ 60 ଜଣ। ଏବଂ ପାର୍ବତୀଙ୍କ ମୁଣ୍ଡରେ ପାହାଡ଼ ଭଳି ବୋଝ। ବାପା ମାଙ୍କ ମୃତ୍ୟୁ ପରେ ପଡ଼ୋଶୀଙ୍କ ଘରେ ମୁଣ୍ଡ ଗୁଞ୍ଜିଛନ୍ତି 25 ବର୍ଷର ଯୁବତୀ। ପେଟ ପାଇଁ ସାଇକେଲରେ ବୁଲି ଖବରକାଗଜ ବିକ୍ରି କରୁଛନ୍ତି ପାର୍ବତୀ।